ଆଜିର ଦିନକୁ କାହିଁକି କୁହାଯାଏ ମହାଷ୍ଟମୀ? କ'ଣ ରହିଛି ମହାଷ୍ଟମୀର ମାହାତ୍ମ୍ୟ? ଏହି ତିଥିରେ କରାଯାଏ କି ପ୍ରକାର ପୂଜା? ନିଶାର୍ଦ୍ଧରେ ବଳି ପୂଜା କ'ଣ? ଆସନ୍ତୁ ଜାଣିବା ଗବେଷକଙ୍କଠାରୁ।
ଆଜି ହେଉଛି ମହାଷ୍ଟମୀ। ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ମହାଷ୍ଟମୀ ପୂଜା କରାଯାଉଥିଲା ବେଳେ କ'ଣ ରହିଛି ମହାଷ୍ଟମୀର ମାହାତ୍ମ୍ୟ, କ'ଣ ରହିଛି ଗୁପ୍ତ ନୀତି ଏବଂ କ'ଣ ରହିଛି ଏ ଯେଉଁ ଗୁପ୍ତ ବଳି ପ୍ରଥା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଭୂପତି ଭୂଷଣ ମିଶ୍ର ଅଛନ୍ତି। ସାର୍ଙ୍କ ସହିତ ଅଧିକ ନେଇ ଆଲୋଚନା କରିବା। ସାର୍, ପ୍ରଥମେ କନକ ନ୍ୟୁଜ୍ ସାର୍, ସେ ଦେଖିବେ ଆଜି ମହାଷ୍ଟମୀ ହେଉଛି, ଚାରିଆଡ଼େ ପାଳନ ହେଉଛି, ଉତ୍ସବର ମାହୋଲ ରହିଛି, କିନ୍ତୁ ବାସ୍ତବରେ ମହାଷ୍ଟମୀ କାହିଁକି କୁହାଯାଏ, ମହାଷ୍ଟମୀର ନାମକରଣ କେମିତି ସାର୍?
ଦେଖନ୍ତୁ, ପ୍ରତିବର୍ଷ ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାନବମୀକୁ ମଧ୍ୟ ବ୍ୟାପ୍ତ ହୋଇ 16 ଦିନ ଦିବସର ପୂଜା ମାଙ୍କ ନିକଟରେ ଅନୁଷ୍ଠିତ ହୁଏ। ଅର୍ଥାତ୍ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଶକ୍ତିପୀଠରେ ମଧ୍ୟ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଛି। କିନ୍ତୁ ତା ଭିତରେ ଅଷ୍ଟମୀ ତିଥିକୁ ମହାଷ୍ଟମୀ ବୋଲି କୁହାଯାଏ ଏବଂ ନବମୀ ତିଥିକୁ ମଧ୍ୟ ମହାଷ୍ଟମୀ ବୋଲି କୁହାଯାଇଥାଏ। ଏହାର ତାତ୍ପର୍ଯ୍ୟ ଦେଖିବାକୁ ଗଲେ ଆମେ ପୁରାଣ ପୃଷ୍ଠାକୁ ଅନୁଧ୍ୟାନ କଲେ ଜାଣିପାରିବା, ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଦଶାନନ ରାବଣକୁ ବଧ କରିବା ପାଇଁ ମାଙ୍କୁ ଅସମୟରେ ଜାଗ୍ରତ କରିଥିଲେ ଏବଂ ତାହାକୁ ଅକାଳ ବୋଧନୀ ବୋଲି କୁହାଯାଏ, ଏବଂ ସେଇ ଅକାଳ ବୋଧନୀ ପରେ ଦେବୀଙ୍କୁ ଉପାସନା କରି ସେ ତାଙ୍କଠାରୁ ବରପ୍ରାପ୍ତ ହେଇଥିଲେ। ଏବଂ ସେଦିନ ଥିଲା ସପ୍ତମୀ ତିଥି। ସପ୍ତମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କୋଦଣ୍ଡ ନାମକ ଧନୁର ମୂଳରେ ମା ଅବସ୍ଥାନ କଲେ। ତା ଫଳରେ ପରଦିନ ଅର୍ଥାତ୍ ମହାଷ୍ଟମୀ ଦିନ ଦେବୀଙ୍କ କୃପା ଲାଭ କରି ରାମଚନ୍ଦ୍ର ସେଦିନ ନିହତ କରିଥିଲେ ଦଶାନନ ରାବଣକୁ। ଏବଂ ଦଶାନନ ରାବଣକୁ ବଧ କରିବା ପରେ ପୃଥିବୀରୁ ଏକ ବିରାଟ ବିପଦ ଟଳି ଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ ନବମୀ ଦିନ ସମ୍ପଦ ପ୍ରଦାନ କରିଥିଲେ ମା। ସବୁଆଡ଼େ ଐଶ୍ୱର୍ଯ୍ୟର ପରିପୂର୍ଣ୍ଣତା ଦେଖିବାକୁ ମିଳିଥିଲା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ମହାବିପତ୍ତାରକତ୍ୱାତ୍ ଗୀୟତେଷୁ ମହାଷ୍ଟମୀ, ମହାସମ୍ପଦାୟକତ୍ୱାତ୍ ମହାନବମୀ କଥିତା। ଅର୍ଥାତ୍ ମହାବିପଦ ଟଳି ଯାଇଥିବାରୁ ସେହି ଅଷ୍ଟମୀ ତିଥିକୁ ମହାଷ୍ଟମୀ ବୋଲି କୁହାଯାଏ ଏବଂ ମହାସମ୍ପଦ ତା ପରଦିନ ପ୍ରାପ୍ତ ହୋଇଥିବାରୁ ସେ ତିଥିକୁ ମଧ୍ୟ ମହାନବମୀ ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଉଛି, ମହାଷ୍ଟମୀ ହେଉଛି ଏକ ପବିତ୍ର ତିଥି, ଯେଉଁଦିନ ମାଙ୍କର କୃପା ବା ଆଶୀର୍ବାଦ ଲାଭ କରି ଭଗବାନ ରାମଚନ୍ଦ୍ର ରାବଣକୁ ନିଧନ କରିବା ପାଇଁ ସମର୍ଥ ହେଇଥିଲେ। ତେଣୁ ଏହି ତିଥିରେ ଭକ୍ତମାନେ ମାଙ୍କୁ ଦର୍ଶନ କଲେ ସେମାନଙ୍କର ସମସ୍ତ କାମନା ପୂର୍ଣ୍ଣ କରିବାର ଅପୂର୍ବ ସୁଯୋଗ ଲାଭ କରନ୍ତି, ସୌଭାଗ୍ୟବାନ ହୁଅନ୍ତି, ଐଶ୍ୱର୍ଯ୍ୟ ଏବଂ ଭାଗ୍ୟ ସେମାନଙ୍କର ଅନୁକୂଳ ହୁଏ ବୋଲି ଅନ୍ତତଃ ବିଶ୍ୱାସ ରହିଛି। ତେଣୁ ଏ ମହାଷ୍ଟମୀ ଶାରଦୀୟ ପୂଜା ଅବସରରେ ଏକ ପୁଣ୍ୟତମ ତିଥି ରୂପରେ ଆଜି ପର୍ଯ୍ୟନ୍ତ ଆମ ସମାଜରେ ଗୃହୀତ ହେଉଛି।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ କଥା ରହିଛି ଯେ ଆମର ଯୋଉ କୁହନ୍ତି ଗୋଟେ ଗୁପ୍ତ ବଳି ପ୍ରଥା ଆଜି ବି ବିଭିନ୍ନ ଶକ୍ତିପୀଠରେ ଜାରି ରହିଛି, ତ ଏମିତି କ'ଣ ରହିଛି ପ୍ରକ୍ରିୟା, ଆକୁ ନିୟମ ନିହାତି ଆବଶ୍ୟକ, ବଳି ପ୍ରଥାର ଆବଶ୍ୟକତା ରହିଛି?
ଅତି ସୁନ୍ଦର କଥାଟିଏ। ବର୍ତ୍ତମାନ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଏହି ପ୍ରଶ୍ନ ଜାଗ୍ରତ ହେଉଛି ଯେ ମାତୃପୀଠରେ, ଶକ୍ତିପୀଠରେ ବଳି ଦେବା କ'ଣ ଆବଶ୍ୟକ? ଆମର ତାନ୍ତ୍ରିକ ବିଧାନ ଅନୁସାରେ ଆପଣମାନେ ଲକ୍ଷ୍ୟ କରିବେ, ପଶୁ ବଳିର ବିଧି ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ପ୍ରାଚୀନତମ ଶକ୍ତିପୀଠ ବିରଜା କ୍ଷେତ୍ରରେ ମଧ୍ୟ ଏ ବଳି ପ୍ରଥା ରହିଛି। କିନ୍ତୁ ଏହାକୁ ଆମେ ଗୁପ୍ତ ବଳି ବୋଲି କହିଥାଉ, ତାର କାରଣ ଏହା ସାର୍ବଜନୀନ ନୁହେଁ। କିନ୍ତୁ ଏକଥା ମଧ୍ୟ ମୁଁ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମା କେବେ ସନ୍ତାନ ରକ୍ତକୁ ପାନ କରନ୍ତି ନାହିଁ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ଏ ବଳି ଅର୍ପଣ କରାଯାଏ ନା। ମାଙ୍କର କାର୍ଯ୍ୟରେ ସହଯୋଗ କରିଥିବା ତାଙ୍କର ଅନୁଚର ଅନୁଚରୀ ଗଣ ତଥା ଚାମୁଣ୍ଡା, ଯୋଗିନୀ ପ୍ରଭୃତି ସେଇମାନଙ୍କୁ ତୃପ୍ତ କରିବା ପାଇଁ ଏ ବଳି ଦିଆଯାଏ। ଏବଂ ସେ ବଳି ବଳି ରୂପରେ ନ ଦିଆଯାଇ ଯଦି ତାହାକୁ ଆମେ ସାଙ୍କେତିକ ରୂପରେ ପ୍ରଦାନ କରିବା, ତାହେଲେ ତାହା ଅଧିକ ଆକର୍ଷଣୀୟ ହେବ। ଏବଂ ବିଶେଷ କରି ସେଇ ପଶୁମାନଙ୍କୁ ମଧ୍ୟ ମୁକ୍ତି ପାଇଁ ଆମେ ଗୁପ୍ତ ବଳି ପ୍ରଦାନ କରିଥାଉ ବୋଲି କେତେକ ମତ ଦେଇଥାନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ବିଚାର କରିବା ପାଇଁ ହେଲେ ଏହା ମାନବିକତାର ନିଶ୍ଚିତ ଏକ କୁଠାରାଘାତ ଭଳି କାର୍ଯ୍ୟ କରୁଛି। ତେଣୁ ଅନ୍ତତଃ ଏ ଗୁପ୍ତ ବଳିକୁ ଆମେ ଗୁପ୍ତ ଭାବରେ ରଖିବା ଦରକାର ଏବଂ ବିଶେଷ କରି ଏହାର ସାଙ୍କେତିକ ବସ୍ତୁକୁ ଆମେ ବଳି ରୂପରେ ଦେଲେ ମା ଅଧିକ ପ୍ରସନ୍ନ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ଭାବରେ ଶୁଣୁଥିଲେ ସାର୍ଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବଳି ପ୍ରଥା ସମ୍ପର୍କରେ ଏବଂ ମହାଷ୍ଟମୀ ସମ୍ପର୍କରେ ସାର୍ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ବଳି ପ୍ରଥାର ମଧ୍ୟ ଅନେକ ଯେଉଁ କୁବିଶ୍ୱାସ, ଅନ୍ଧବିଶ୍ୱାସ ରହିଛି, ତାହା ମଧ୍ୟ ଲୋକମାନଙ୍କ ମନରୁ ଆଜି ଦୂର ହେବାର ମଧ୍ୟ ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।